Good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜି ତ କ'ଣ ଆପଣମାନେ ଷ୍ଟାର୍ଟିଂ ଭିଡ଼ିଓରୁ, ମାନେ ଷ୍ଟାର୍ଟିଂରୁ ଦେଖିକି ଜାଣିସାରିଥିବେ, ଆଜି ହେଉଛି ଭାଇନାଙ୍କର ହାପି ବର୍ଥଡେ। ତ ସମସ୍ତେ ୱିଶ୍ କରିଦିଅନ୍ତୁ ହାପି ବର୍ଥଡେ। ତ ମୁଁ ବି କମ୍ୟୁନିଟିରେ ପୋଷ୍ଟ କରିଥିଲି ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଇସାରିଛନ୍ତି। Thank you. ସେଥିପାଇଁ ବହୁତ ବହୁତ ଭାଇନାଙ୍କ ତରଫରୁ ମୁଁ ଆପଣମାନଙ୍କୁ thank you କହିଦେଉଛି। ତ ଗିଫ୍ଟ କ'ଣ, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଗିଫ୍ଟ କ'ଣ? ଭଲ ବୁଝାମଣା ରହିବା ଦରକାର। ଆଉ କ'ଣ, ସେଇଟା ହିଁ ସବୁଠୁ ଭଲ ପାଇବା। ଆଉ ତ ଚାଲନ୍ତୁ, ଗୋଟେ ଛୋଟ ଜିନିଷଟେ ମୁଁ ଆଜି ଭାଇନାଙ୍କ ପାଇଁ ଲେଖିଛି। ଆକ୍ଚୁଆଲି ମୁଁ ତ ପ୍ରଫେସନାଲ୍ ନୁହଁ କହିବାକୁ ଗଲେ, ମୋତେ ସେମିତି କିଛି ଆସେନି କୌଣସି କବିତା ଲେଖିବା କି କ'ଣ, କିନ୍ତୁ ସବୁ ଜିନିଷରେ ମୋର ଟିକେ ଟିକେ ଇଣ୍ଟରେଷ୍ଟ ଥାଏ, ଚେଷ୍ଟା କରେ ମୁଁ। ତ ଯେହେତୁ ଲେଖିଛି, ଭାବିଲି ଆଜି ଆପଣମାନଙ୍କ ପାଖରେ ବି ଟିକେ ସେୟାର କରିଦେବି। ଖୁସି ଲାଗିବ ଯଦି କିଏ ଜଣେ ଆପ୍ରିସିଏଟ୍ କରିବେ, ତାହେଲେ ଟିକେ ଭଲ ଲାଗେ, ଖୁସି ଲାଗେ। ତ ଚାଲନ୍ତୁ, ଗୋଟେ ଛୋଟିଆଟେ, ମୁଁ ଯେହେତୁ ମାନେ ସାଙ୍ଗେ ସାଙ୍ଗେ ତ ଆଉ ଫେସ୍ରୁ ବାହାରିବନି ନା କହିବାଟା, ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ଅଲରେଡ଼ି। ତ ଲେଖିଦେଇଛି, ତ ଦେଖିକି ହିଁ ଆପଣମାନଙ୍କ ପାଖରେ କହିବି। ଭଲ ଲାଗିଥିଲେ ନା ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଟିକେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି, ସବୁବେଳେ ଚେଷ୍ଟା କରୁଛି ତ ଆପଣଙ୍କ ମନ ଜିତିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଛୋଟ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ। 10 ବର୍ଷ ତଳେ ଆଶୀର୍ବାଦ ପାଇ ପାଇଛି ଜୀବନ ସାଥୀଟେ ମୁହିଁ। ଆଜି ଯାଏଁ କେବେ ମନ ମୋ ଭାଙ୍ଗିନ, ଯେତିକି ପାରିଛ ଦେଇଛ ମତେ। ମୁହଁ ଖୋଲି କେବେ କିଛି ତ କହିନ, ହେଲେ ଜାଣିଛି କେତେ ଭଲ ପାଅ ତମେ ମତେ। କୋଉ ଜନ୍ମର ପୁଣ୍ୟ ବଳେ ଆଜି ଜୀବନ ସାଥୀଟେ ପାଇଛି ଖୋଜି। ଆଶୀର୍ବାଦ ମତେ ଦିଅ ଆଜି ତୁମେ, ସବୁ ଜନ୍ମେ ଥିବ ମୋ ପାଖେ ତୁମେ। ପାରିବିନି ବଞ୍ଚି ଛାଡ଼ି ତୁମକୁ, ଉଠୁ ମୋ କୋକେଇ ତୁମରି ଆଗୁ। ପାରିବିନି ବଞ୍ଚି ଛାଡ଼ି ତୁମକୁ, ଉଠୁ ମୋ କୋକେଇ ତୁମରି ଆଗୁ। ଆଶୀର୍ବାଦ ଦିଅ ହେ ଈଶ୍ୱର, ସିନ୍ଦୁର ଝଟକୁ ମଥାରେ ମୋର। ତ କେମିତି ଲାଗିଲା କୁହନ୍ତୁ? ଛୋଟିଆଟେ, ମୁଁ ତ ପ୍ରଫେସନାଲ ନୁହେଁ ନା, ତ ଏମିତି ଲେଖିଦେଇଛି ଗୋଟେ। ତ ଆଶା କରୁଛି ଭଲ ଲାଗିଥିବ। ତ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସବୁବେଳେ ତାଙ୍କର ଯାହା ବି ଇଚ୍ଛା ରହୁଛି ସବୁ ପୂରଣ ହଉ। କାରଣ ଭାଇନାଙ୍କର ମାନେ ମନ ଭିତରଟା ବହୁତ ହି ସଫ୍ଟ, ବହୁତ ହି କୋମଳ କହିବାକୁ ଗଲେ। କାହା ଆଖିର ଲୁହ ସେ ଦେଖିପାରନ୍ତିନି। ଆଉ ମୁଁ ବହୁତ ଲକି ଯିଏ ଭାଇନାଙ୍କୁ ପାଇଛି। ସେଥିପାଇଁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ବାପା ମାଆଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ଭଲ ମଣିଷ ମୋ ହାତରେ ଦେଇଛନ୍ତି। ତ ପୁଣି ଥରେ ଛାଡ଼ନ୍ତୁ, ସେ ଗୋଟେ ପାର୍ଟ, ମାନେ ଟିକେ ଇମୋସନାଲ୍ ଲାଗେ ସବୁ ଜିନିଷରେ। ଯଦି କିଛି ଭଲ ଯଦି ଆମେ ପାଇଯାଇଛନ୍ତି, ଅତି ଦୁଃଖ ହେଲେ ଲୋକ କାନ୍ଦେ, ଅତି ଖୁସି ହେଲେ ଲୋକ କାନ୍ଦେ। ତ ଛାଡ଼ନ୍ତୁ, ଭଲ ହଉ ଖରାପ ହଉ ଯାହା ବି ହଉ, ସେଇଟା ଆପଣମାନେ ଜାଣିଛନ୍ତି ଆଉ ମୁଁ ଜାଣିଛି। ତ ଚାଲନ୍ତୁ, ପୁଣି ଥରେ ଭାଇନାଙ୍କୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ। ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଅଛି, ତ ୟା ଥ୍ରୋରୁ ମୁଁ ଯଦି ସବୁ କିଛି ସେୟାର କରିପାରୁଛି, ତାହେଲେ ତାଙ୍କ ବାର୍ଥଡେ କାହିଁକି ସେୟାର ନ କରିପାରିବି? ତ ଆମର ତ ସେମିତି କିଛି କେକ୍ କଟାକଟି ଏସବୁ ଆଜି, ତାପରେ ଗୁରୁବାର ବାବାଙ୍କ ପୂଜା, ତ ଆଜି ତ କେକ୍ କଟା ହେବନି। ତ ଯଦି ହେବ ମୁଁ କ'ଣ କ'ଣ କରିଛି ରୋଷେଇ ସେଇଟା ଦେଖେଇବି, ନହେଲେ ନାହିଁ। ସବୁ ଜିନିଷ ସେୟାର କରି ହୁଏନି କି କରିବାଟା ବି ପସିବୁଲ୍ ହୁଏନି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓ, ଛୋଟିଆ କବିତା ଭାଇନାଙ୍କ ପାଇଁ। ତ ଆଜିର special video, special person, birthday person ଭାଇନାଙ୍କ ପାଇଁ। ତ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିଦେବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ଫାଷ୍ଟରୁ ଲାଷ୍ଟ ଆପଣମାନେ ଦେଖିବେ, ମୁଁ ଜାଣିଛି। ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।